ବାଲେଶ୍ୱର ସହରସ୍ଥିତ ହୋଟେଲ ଫାଣ୍ଟାସିଠାରେ ଜିଲ୍ଲା ବିଜେଡି ପକ୍ଷରୁ ନୂତନ ଭାବେ ନିଯୁକ୍ତ ରାଜ୍ୟ ଏବଂ ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ଗତ 2 ଦିନ ତଳେ ବିଜେଡି ସୁପ୍ରିମୋ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନୂତନ ଭାବେ ରାଜ୍ୟ ଏବଂ ଜିଲ୍ଲା କାର୍ଯ୍ୟକର୍ତ୍ତା ନିଯୁକ୍ତ କରିଥିଲେ। ସଦର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ସ୍ୱରୂପ ଦାସ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ନୂତନ ଭାବେ ନିଯୁକ୍ତ ରାଜ୍ୟ ଉପସଭାପତି ରଘୁନାଥ ମହାନ୍ତି, ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ରାଜ୍ୟ ସମ୍ପାଦକ ତଥା ସୋର ବିଧାୟକ ମାଧବ ଧଡ଼ା, ରାଜ୍ୟ ସାଧାରଣ ସମ୍ପାଦକ ସୁକାନ୍ତ ନାୟକ, ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରାଜ୍ୟ ସମ୍ପାଦକ ଗିରୀଶ ଚନ୍ଦ୍ର ଦାସ, ରେମୁଣା ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ସମସ୍ତ ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା ଏବଂ କର୍ମୀମାନେ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ।
ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାକୁ ସଂଗଠିତ କରିଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ନେତା ସୁପ୍ରିମୋ ବାଲେଶ୍ୱର ଜିଲ୍ଲାକୁ ସଂଗଠିତ କରାଇଛନ୍ତି। ବିଭିନ୍ନ ନେତାଙ୍କୁ ବିଭିନ୍ନ ପଦପଦବୀ ଦେଇ ଭୋଗରାଇ ଠାରୁ ଆରମ୍ଭ କରି ସିମୁଳିଆ ପର୍ଯ୍ୟନ୍ତ କିପରି ସଂଗଠିତ କରାଯାଇପାରିବ ସେ ନିଷ୍ପତ୍ତି ସେ କରିଛନ୍ତି।
ଦୀର୍ଘ ଦିନ ବ୍ୟବଧାନ ଭିତରେ ଆପଣଙ୍କ ଦଳ ଆସ୍ଥା ପ୍ରକଟ କରିଛି, ତେଣୁ ବିଜୁ ଜନତା ଦଳ ପାଇଁ କ'ଣ ରଣନୀତି?
ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ ଜନସାଧାରଣଙ୍କର ରହିଛି ଏବଂ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଠାରୁ ଭୋଗରାଇ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର, ଭୋଟରଙ୍କର ଆସ୍ଥା ପ୍ରକଟ ରହିଛି, ଆସ୍ଥା ପ୍ରକଟ ରହିବ ମଧ୍ୟ, ଯାହାକି ପଞ୍ଚାୟତ ନିର୍ବାଚନରେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ତାହା ପ୍ରସ୍ଫୁଟିତ ହେବ ଏବଂ ଆଗାମୀ 2029ରେ ଯେଉଁ ନିର୍ବାଚନ ହେବ ତାହା ମଧ୍ୟ ପ୍ରସ୍ଫୁଟିତ ହେବ।
ଦେଖନ୍ତୁ, ସମସ୍ତେ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ କେତେ ସଂଖ୍ୟାରେ ବର୍ଷା ସତ୍ତ୍ୱେ ଆସି ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଇଛନ୍ତି ଏକ ସମ୍ବର୍ଦ୍ଧନା ମାଧ୍ୟମରେ। ଆମେ ସମସ୍ତେ ଏକଜୁଟ ହେଇ ଏ ଜିଲ୍ଲା ଗୋଟେ ଇଣ୍ଟେଲେକ୍ଚୁଆଲ ଜିଲ୍ଲା, ଏଜୁକେଟେଡ୍ ଲୋକଙ୍କ ଜିଲ୍ଲା। ଏ ଜିଲ୍ଲାରେ ଆମର ମୂଳ ରହିବ ଯେ ଆମେ ଯେଉଁ ବିଜେପିର ଭାଷଣ ଆଉ ଶୋଷଣ ସରକାର ଚାଲିଛି, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକ ଅରାଜକତା ସୃଷ୍ଟି ହେଲାଣି, କୁଶାସନ ସୃଷ୍ଟି ହେଉଛି, ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏହାର ପ୍ରତିଫଳନ ହେବ। ଦେଖନ୍ତୁ, ସମସ୍ତେ ଏକଜୁଟ ଥିଲେ, ଅଛନ୍ତି ଏବଂ ଆଗକୁ ରହିବେ। ଯେଉଁମାନେ ବି ଭାବୁଛନ୍ତି କିଏ ଛାଡ଼ିକି ଗଲେ, ସେମାନଙ୍କର କେତେବେଳେ ଇଏ ଗଠନ ଦିଗରେ ସେଇ ଭାଷଣ ଆଉ ଶୋଷଣରେ ସେମାନେ ରହିଗଲେ, ନିର୍ମାଣ କେବେ କରିନାହାନ୍ତି, କୌଣସି ନିର୍ମାଣ କରି।
କିନ୍ତୁ ମୁଁ ବହୁତ ଆଶାବାଦୀ ଏବଂ ମୁଁ ବିଜୁ ଜନତା ଦଳର ଏଇ ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା, ଆକୁ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆମର ଯେଉଁ ସର୍ବମାନ୍ୟ ନେତା, ଆମ ଦଳର ମାନ୍ୟବର ସଭାପତି, ତାଙ୍କର ମାର୍ଗଦର୍ଶନରେ, ତାଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ଭାବରେ ଆଗକୁ ଶକ୍ତିଶାଳୀ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ଲୋକଙ୍କ ସାଥିରେ ବିଜୁ ଜନତା ଦଳ ସବୁବେଳେ ରହିଆସିଛି। ଆଗାମୀ ଦିନରେ ଅଧିକ କ୍ରିୟାଶୀଳ ହେବ ଏବଂ ଯେଉଁ ନେତୃତ୍ୱମାନେ ଆମ ପାଖକୁ ଫେରି ଆସିଛନ୍ତି, ବିଶେଷ କରି ମାନ୍ୟବର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଯିଏ ଦୀର୍ଘ ବର୍ଷ ଧରିକି ଦୂରେଇକିରି ଥିଲେ, ଏବଂ ଜୀବନ ପ୍ରଦୀପ ଦାସ ଆମର ପୂର୍ବତନ ବିଧାୟକ, ସିଏ ମଧ୍ୟ ଫେରିଛନ୍ତି। ଆଜି ଗୋଟେ ମଞ୍ଚରେ ଆମେ ସମସ୍ତେ ବସିଛୁ। ଇଏ ଗୋଟେ ବାର୍ତ୍ତା ଦେଉଛି, ସମଗ୍ର ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେଉଛି, ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ଯେ ବିଜୁ ଜନତା ଦଳକୁ ଲୋକ କେତେ ଭଲ ପାଆନ୍ତି ଏବଂ ସମସ୍ତେ ମିଶିକରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଜି ଆମେ ସଂକଳ୍ପ ନେଉଛୁ।
ଭାଇ, ଗୋଟେ ପ୍ରମୁଖ ସମସ୍ୟା ଦେଖାଦେଇଛି, ବିଜୁ ଜନତା ଦଳ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଦଳ ଛାଡ଼ୁଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ଦଳ କ୍ଷମତାରୁ ଯାଏ ଆଉ ନୂଆ ଦଳଟେ କ୍ଷମତାକୁ ଆସେ, କିଛି ଲୋକ ଅର୍ଥ ଆଉ ସ୍ୱାର୍ଥର ମୋହରେ ମହୁ ଦେଖିକିରି ଦଳ ତ୍ୟାଗ କରନ୍ତି, ଯାଆନ୍ତି। ଗୋଟେ ସ୍ୱାଭାବିକ କଥା, ନୂଆ କଥା କିଛି ନୁହେଁ। ଯେଉଁମାନେ ଯାଇଛନ୍ତି ବା ଯେଉଁମାନେ ନିକଟରେ ଭବିଷ୍ୟତରେ ଯାଇଛନ୍ତି, ସେମାନଙ୍କୁ ପଚାରନ୍ତୁ ସେମାନେ ଯାଇକରି କେଉଁଠି ଅଛନ୍ତି। ସେମାନେ ଗୋଟିଏ ମୋହରେ ଯାଇଥିଲେ, ସେ ମୋହ ତାଙ୍କର ଭଙ୍ଗ ହୋଇସାରିବଣି, ସେମାନେ ସେଠି ଅଣଦେଖା ହେଇକି ଅଛନ୍ତି, ତାଙ୍କୁ ଚୌକିଟେ ମଧ୍ୟ ମିଳୁନାହିଁ। ସେଭଳି ଦଳକୁ ଯେଉଁମାନେ ଯାଇଛନ୍ତି, ନିଜ ଦଳର, ଆମ ଦଳର ଯେଉଁ ଶକ୍ତିଶାଳୀ ସଂଗଠନ ରହିଛି, ସେଥିରେ କିଛି ଫରକ ପଡ଼ିବ ନାହିଁ। ଆଗାମୀ ଦିନରେ ଯେଉଁମାନେ ଯାଇଛନ୍ତି ସେମାନେ ଫେରିବେ। ଆଉ ଲେଖି ରଖନ୍ତୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକେ ମଧ୍ୟ ଜବାବ ଦେବେ। ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ ଥିଲା, ସେ ଯେଉଁ 24 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ସମୃଦ୍ଧ ଓଡ଼ିଶାରେ ପରିଣତ କରିଥିଲେ, ଆଜି ଲୋକେ ତାଙ୍କୁ ଝୁରୁଛନ୍ତି। କାହିଁକି ନା ଗୋଟେ ଅପାରଗ ସରକାର ଆସିଛନ୍ତି। ସେ ସରକାରର କୌଣସି କାର୍ଯ୍ୟକ୍ରମ, କୌଣସି ବିଭାଗ ସହିତ କୌଣସି ବିଭାଗର ସମନ୍ୱୟ ନାହିଁ।
ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣିପାରୁନାହିଁ ଏବଂ ଓଡ଼ିଶା ଗୋଟେ ଅସୁରକ୍ଷିତ ରାଜ୍ୟରେ ପରିଣତ ହୋଇଛି। ମହିଳାଠୁ ଆରମ୍ଭ କରିକି ଯୁବକ ପର୍ଯ୍ୟନ୍ତ ଆଜି ସମସ୍ତେ ଏଇ ନୂଆ ସରକାର ଉପରେ ସେମାନେ ବିଚଳିତ ଅଛନ୍ତି, ସେମାନେ ବ୍ୟସ୍ତ ବିବ୍ରତ ମଧ୍ୟ ଅଛନ୍ତି। ତେଣୁ ଲୋକ ଅପେକ୍ଷା କରିଛନ୍ତି, ଆଗାମୀ ନିର୍ବାଚନ ଆସିବ, ପ୍ରଥମେ ବିଜୁ ଜନତା ଦଳକୁ ସେମାନେ କ୍ଷମତାକୁ ଫେରିବେ। ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ କ୍ଷମତାକୁ ଫେରିବେ, ଓଡ଼ିଶାକୁ ପୁଣି ଥରେ ସୁଶାସନ ପ୍ରତିଷ୍ଠିତ।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସବୁଦିନ ଟିଭି।